ନାବାଳିକାକୁ ଅସଦାଚରଣ କରୁଥିବା ଯୁବକକୁ ଧରି ନିସ୍ତୁକ ପିଟିଲେ ଲୋକେ। ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଜଗତସିଂହପୁର ତିର୍ତ୍ତୋଲ ଥାନା ଅଞ୍ଚଳର। କାଲି ତିର୍ତ୍ତୋଲ ନିମକଣା ରେଲୱେ ଲେବୁଲ କ୍ରସିଂ ନିକଟରେ ରାସ୍ତାରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ଯାଉଥିବା ବେଳେ ଜଣେ ଯୁବକ ଜୋର ଜବରଦସ୍ତ ତାକୁ ଅଟକାଇ ରେଳ ଲାଇନ୍ କଡ଼କୁ ଟାଣି ନେଇ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲା। ନାବାଳିକାର ପାଟି ଶୁଣି ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିବା ସହ ଯୁବକକୁ ନିସ୍ତୁକ ପିଟିଥିଲେ। ତେବେ ପରେ କଙ୍ଗାରୁ କୋର୍ଟରେ ତାକୁ ଦଣ୍ଡ ଦେବା ସହ ଜରିମାନା ଆଦାୟ କରାଯାଇ ଛଡ଼ାଯାଇଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ଘଟଣା ଘଟିଥିଲେ ବି ଏନେଇ କୌଣସି ପକ୍ଷରୁ ଥାନାରେ ଏତଲା ଦିଆ ହୋଇନାହିଁ। ସେପଟେ ଗାଁ ଦାଣ୍ଡରେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣର ଭିଡିଓ ଭାଇରାଲ। ଜମିବାଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ଏକ ପରିବାରର ଲୋକେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ରାଜକନିକା ଡାଲିକାଇନ୍ଦା ଗାଁରେ। ଗାଁର ଶାନ୍ତିଲତା ରାଉତଙ୍କ ଘର ଆଗରେ ଅନ୍ୟ ଏକ ପରିବାର ବାଡ଼ ବସାଇବାରୁ ଏହାକୁ ମହିଳା ଜଣକ ବିରୋଧ କରିଥିଲେ। ହେଲେ ତାଙ୍କୁ ବାଡ଼ ବସାଉଥିବା ପରିବାରର ପୁରୁଷ ମହିଳା ସଂଘବଦ୍ଧ ଆକ୍ରମଣ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏନେଇ ଶାନ୍ତିଲତା ରାଜକନିକା ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।